ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗଣେଶ ଚତୁର୍ଥୀ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ଛୋଟ ପିଲାମାନେ ବହୁତ ହି ଭଲସେ ପଢ଼ନ୍ତୁ। ତ ଯେହେତୁ 2 ବର୍ଷ ପରେ ଗଣେଶ ପୂଜା ହେଉଛି ବହୁତ ଧୁମଧାମରେ, ତ ନିହାତି ଆମେ ବୁଲିବାକୁ ଯିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ମାର୍କେଟରେ ଦେଖିବା କେମିତି କ'ଣ ଗଣେଶ ପୂଜା ପାଳନ କରୁଛନ୍ତି। ମସ୍ତ ସାରା ଲାଇଟ୍ ଲଗେଇକି, ଡିଜେ ଫିଜେ ବଜେଇକି ଗଣେଶ ପୂଜା ହେଉଛି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ବୁଲିବା ଗଣେଶ ପୂଜା।
ଏଇ ତ ମୁଁ ତ ମାର୍କେଟରେ ଅଛି ଆଉ।
ଭିଡ଼ ପ୍ରବଳ।
ମୁଁ ଦେଖିପାରିଲି।
ବହୁତ ସୁନ୍ଦର ହେଇଛି, ଗୋଟେ ଗଛ ଲଗେଇଛନ୍ତି। ଏମିତି କ୍ୟୁଟ୍ କ୍ୟୁଟ୍ ଗଣେଶ ପୂଜା ଭଲ ଲାଗିବ ଦେଖିବା ପାଇଁ। ପ୍ରସାଦ ମିଳିଗଲା।
ତମେ ଦେଇ ତ ଖୁଆଇନ ମୁଁ।
ପୁରା ଗରମ ଅଛି, ତମେ ଖାଅ। ସେ ପୁରା ଯାଚିକି ଦଉଛନ୍ତି ହେଲା। ଖାଉନି, ମତେ ମିଠା ପସନ୍ଦ ନୁହେଁ। ଏତେ ଗଳି ଗୁଡ଼ା ସବୁ। ଈଶ୍ୱର କୋଲ୍ଡ ପାର୍ଲର। ବଢ଼ିଆ ଲାଗୁଛି। ତମର ଚିକେନ ନାହିଁ ରେ ପୁଅ। ଓହୋ, ପିଜା ଖାଇବାକୁ ଆସିଛୁ। ଈଶ୍ୱର cold parlour. Ice cream, ice cream. ଆଉ ଗୋଟେ ଆଇସ୍କ୍ରିମ୍ ଖାଇଦେବ ଆଉ।
ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍।
ସେ ଖାଇ।
ଏମିତି ହବ, ସବୁ ଦବେଇ ଦେବେ।
ଗୋଟେ ଭଲ ଲାଗୁଛି। ପଶୁ ପଶୁ ମାନେ ଚିକେନ। ଆରେ କୋଉ ଚିକେନ? ହୋଟେଲ ଆସିଗଲା ଚପ୍।
ଏଇ କିଛି ନାହିଁ ଏଇ।
ଆଉ ତ ଥୋ ସେ ଟିକେ ପରେ ଥୋ। ଏଇଟା ଗୁଡୁକୁ ପସନ୍ଦ ଆସିଲାନି, ଗୁଡୁ ଯାଇ ତା ପସନ୍ଦ ଗୋଟେ ଆଇସ୍କ୍ରିମ୍ ଆଣିବା।
ଏଇଟା ସେ ଠିକ ହେଲା, ତମେ ସେ ତାର ଖାଇଲା।
କହିଲୁ? ନାଇଁ, ତୁ ଧର ମାନେ ତଳ।
ସେ ଧର ରାଜି ହଉନି ବା, ସେ ଧରିବା ପାଇଁ ରାଜି ହଉନି।
କେମିତି ଦେଖାଯାଉଛି? ପଡ଼ିଯିବ, ପଡ଼ିଗଲା, ପଡ଼ିଲା, ପଡ଼ିଲା, ପଡ଼ିଲା।
ପଡ଼ିବ, ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ପିଜା ଅର୍ଡ଼ର କରିଥିଲୁ, ତ ପିଜା ଆସିଗଲା। ବଟ୍ କୁହନ୍ତୁନି, ଏତେ ଘଟିଆ ପିଜା ନା ମୋ ଜୀବନ କାଳରେ କେଉଁଠି ଖାଇନଥିଲି। ଏମିତି ରୋଡ଼ ସାଇଡ଼୍ ବି ପିଜା ଏମିତି ବନାନ୍ତିନି ଏଠି ଯେମିତି ବନେଇଛନ୍ତି। ଏତେ ଘଟିଆ ପିଜା, ମାନେ ପଇସା ପୁରା ବେକାର ଗଲା। 150 ନେଲା, ହେଲେ ପୁରା ବେକାର। ଏତେ ବିରକ୍ତି ଲାଗୁଥିଲା, ମାନେ ଏତେ ଖୁସିରେ ଆସିଥିଲୁ ଖାଇବା ପାଇଁ, ଏତେ ବିରକ୍ତି ଲାଗିଲା ଯେ କୁହନି। ମାନେ ଗୁଡୁ ବି ଇଚ୍ଛା କଲା ଖାଇବା ପାଇଁ, ସିଏ ବି ଟିକେ ବି ଖାଇପାରିଲାନି। ବାସ୍ ପଇସା ଦେଇଛି ବୋଲି ଫୋପାଡ଼ି ତ ପାରିବୁନି, ଖାଇକି ଆସିଲୁ। ହେଲେ ଏତେ ବେକାର ପିଜା ନା, କେବେ ବି ରେକମେଣ୍ଡ କରିବିନି ଏଭଳିଆ ପିଜା ଖାଇବା ପାଇଁ। ଘଟିଆ, ସବୁଠୁ ଘଟିଆ। ଚିଜ ଗୋଟେ ଭଲ ଲାଗୁନି।
ପାନି।
ଆଣିବ। ମସ୍ତ ରୋଡ଼ଟା ହେଇଛି। ସବୁ ଲୋଭ କରି ଧରି ପକଉଛି, କିଛି ଗୋଟେ ଖାଉନି। ଭଞ୍ଜନଗରରେ ଏବେ ନୂଆ ରିଲାଏନ୍ସ ଟ୍ରେଣ୍ଡସ୍ ଓପନିଂ ହେଇଥିଲା, ତ ସେଥିପାଇଁ ପଳେଇ ଆସିଥିଲି ଟିକେ ବୁଲିବା ପାଇଁ, କ'ଣ କ'ଣ ସବୁ ଅଛି ଦେଖିବା ପାଇଁ ଏମିତି ପଳେଇ ଆସିଥିଲୁ।
କୋଉପଟେ ବୁଲିକି
ଆଗରୁ କେବେ ନଥିଲା, ଏଟା ଫାର୍ଷ୍ଟ ଟାଇମ୍ ଓପନିଂ ହେଇଛି ଗଣେଶ ପୂଜାରେ ରିଲାଏନ୍ସର ଟ୍ରେଣ୍ଡସଟା। ବହୁତ ବହୁତ ଭଲ ଭଲ କଲେକ୍ସନ୍ ସବୁ ଥିଲା। ବାସ୍ ଏମିତି ଦେଖିକି ପଳେଇଲୁ। ଦଶହରାକୁ ଦେଖିବା, ଯଦି ସପିଂ ହେବ ତ ଏଠି କରିବୁ, ନହେଲେ ନାହିଁ। ଏବେ ସବୁ ବୁଲାବୁଲି ସରିଗଲା, ଏବେ ଆମେ ଫେରୁଛୁ ଘରକୁ। ଆପଣମାନେ ବି ଆମ ସହିତ ବୁଲାବୁଲି କଲେ ଆଉ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ଆଣ୍ଡ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।